ମୁଇଁ ବ୍ଲଗିଂରେ ମୁଇଁ ଭିଡ଼ିଓ କରୁଛେଁ ଛୁଛା ଟିକେ। ସୋଚ ପଟପଟଉଛେଁ, ଦେଖିଲା ବେଲେ ଅନ୍ ହେଇନି କରି। ଦେଖୁନ୍, ଏଇଟା ଆମେ ଚନା ଜଗେଇଛୁଁ। ବହୁତ ସାରା ଚନା ଶାଗ ହେଇଛେ, ଲେକିନ୍ ଅଧା ପାରା ଖାଇଦେଲେ। ଏଇଟା ଆମର ଚଣ୍ଡୀ ଏ, ଏଇଟା ଶାଗ ତୁଲୁଛେ।
ଏଟା ଥିବା ନା ତାର ଗଛଟା ଖାଲି ଏଇଟା ଧନିଆ।
ଆଉ ଏଇଟା ସୁରଷୋ ଶାଗ ଏ, ଏଇଟା ଇଂଲିଶ ଭାଜି ଏ।
ନା ଗୋ ଏ ନିଆ ଦେଖି ଧନିଆ କେତେ ଆଙ୍କିଛି।
ୱାଓ, ଏଇଟା ଧନିଆ କି ଜିରା ଏ? ଧନିଆ ଲେଖେ ତ ଲାଗୁଛେ।
ଧନିଆ।
ସେଥିରେ ପତର କେ ଟୁଲ ତ ଶୁଙ୍ଘି ଦେଖ। ତ ଏଇଟା କିନି ସେ ଧନିଆ ଥିଲା, ଏଠି ଧନିଆ ଜଗେଇଛୁ ନୂଆ ଅଙ୍କରେ।
ଗଛ ମାନେ ଶୁଖି ଶୁଖି ଯାଉଛି।
ଏଇଟା କସ୍ତୁରୀ ଫୁଲ ଗଛ। ଜିରା ଏ, ଜିରା ଗନ୍ଧରି ପତ୍ର ବାହାରୁଛେ ତ। ଏଇଟା ଦେଖୁନ୍ ମେଥି ଶାଗ ଏ।
ଜିରା କେଣ୍ଡେ।
ହଁ ଦେ।
କେଜି।
ଆ ଦେ ଗୋ, ହା ଦେ, ହା ଦେ। ଗନ୍ଧରି ଯେମିତି ପତର ଗନ୍ଧୁଥିସି ନା, ଏଇଟା ଜିରା ଥିସି।
ହୁଁ। ଦିଅ ମଗା।
ଦେଖୁନ୍, ଏଇଟା ଆମର ଶାଗ ହେଇଗଲା ନା, ପାଏନ୍ ଅଂଶଟା ବି ମରିଗଲା ନା, ଏଟାକେ ଏଖେନ୍ ଆମେ ଓହ୍ଲେଇ ଦେମା। ଗ୍ୟାସ୍କେ ବି ଅଫ୍ କରିଦେମା।
ଜୟ କୋଶଲ, ଜୟ ମା ସମଲେଇ। ବଡ଼ମାଙ୍କୁ ମୋର୍ ନମସ୍କାର, ଛୋଟମାଙ୍କୁ ମୋର୍ ବହୁତ ସାରା ସ୍ନେହ ଆଉ ଭଲ ପାଇବାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲରେ ଥିବେ। ମୁଇଁ ପୂଜା ଆପଣମାନଙ୍କୁ welcome କରୁଛେଁ ଆପଣମାନଙ୍କର ଇ ଖଟି ମସ୍ତି ଝାରସୁଗୁଡ଼ା ସମ୍ବଲପୁରୀ ବ୍ଲଗ୍କେ। ଆଉ ଦେଖୁନ୍, ଇନେ ଆମେ ଖାନା ଖାଇ ବସିଲୁନ। ଆଉ ଏଟା ଯେନ୍ ତଲେ ଚନା ଶାଗ ଜଗେଇଥିଲୁ, ହେଟା ଟୁଲି ଆନିକରି ବାଇଗଣ ପାତଲଘଣ୍ଟା ଦେଇକରି ପୁରା ମସ୍ତ କରି ରାନ୍ଧିଛୁଁ। ସେମି ଦେଲେ ବି ହେସି ଯେ ଆମର୍ ପାଖେ ସେମି ନିନ, ଆଉ ଏଛେନ୍ ନୁହେଁ ବି ଆସେ। ଆଉ ଆସିଛେ ଯେନ୍ଟା ବି ବଜାରକେ ଟିକେ ଅଛେ, ପୁରା ବହୁତ ରେଟ୍ ଅଛେ। ଆଉ ଏଇ ଭିଡ଼ିଓଟା ଆଗର ଭିଡ଼ିଓଟା ଏ, ଏଇଟା ସେ ଲକଡାଉନ୍ ବେଲେ ଯେନ୍ ବେଲେ ବେଲେ ଛୁଟି ହେଇଥିଲା, ହେ ବେଲର ଭିଡ଼ିଓଟା ଥିଲା, ଲେକିନ୍ ଏଛେନ୍ ଅପଲୋଡ଼ କରିଦଉଛେଁ ଏଇଟା ମୁଇଁ। ଆଉ ଦେଖୁନ୍, ଆମେ ବେଲେ ବେଲେ ଛୁଟି ହେଲେ କାଣା କରସୁଁ ଯେ ମତେ ତ ଖାନା ମିଲ୍ସି, ହେଲେ ବି ଆଉ ଗୋଟେ ମୋର୍ ରୁମମେଟ୍ ଯେ ଅଛି, ତାହାକେ ଖାନା ନି ମିଲେ, ତାହାକେ ତ ରାନ୍ଧିକେ ଲାଗ୍ସି। ଆଉ ମତେ ଖାନା ମିଲ୍ସି କାଣା, ହୋଟେଲର ଖାନା ତ ଜାନୁଥିବେ, ମସଲା ମିର୍ଚା ଏଇଟା ସବୁ ପୁରା ଗ୍ୟାଷ୍ଟ୍ରିକ୍ କେତେ କାଣା ନ। ତ ବେଲେ ଘରେ ଖାଇ ରାନ୍ଧି ଖାଇଲେ ଭଲ୍ ଆଏସି, ତ ଆମେ ମିଶିକିରି ରାନ୍ଧସୁଁ। ଆଉ ଏଟା ତଲେ ଆମେ ଦେଖି ପାରିଥିବେ କି ଗମଲା ମାନକେ, ସିମେଣ୍ଟ ମାନଙ୍କର ଗମଲା କେତେ ସୁନ୍ଦର ସୁନ୍ଦରଟା ଅଛି। ଛତ ଉପରେ କେତେ ସୁନ୍ଦର ଆରାମସେ ଚାଷ ହେଇଯାଉଛେ। ଏଥି ମାଟି ଟିକେ ଟିକେ, ଖତ ଟିକେ ଟିକେ ଦେଇଦେବେ ନା, ପାଣି ଟିକେ ଟିକେ ଦଉଥିବେ ବେଲେ ବହୁତ ବଢ଼ିଆ ହେଇଛେ। ଆମେ ବହୁତ ସାରା ଜଗେଇଛୁଁ, ଦେଖିପାରୁଥିବେ ମେଥି ଶାଗ, ସୋରଷୋ ଶାଗ, ଚନା ଶାଗ, ଇଂଲିଶ ଭାଜି ବହୁତ ସାରା। ଉପରେ ବି ଲେସୁନ, ଏଲୋଭେରା, ତଲେ କସ୍ତୁରୀ ଫୁଲ ବହୁତ ସାରା ଜଗେଇଛୁଁ ଆମେ। ଆଉ ମନ୍ଦାର ଗଛ ଗୁଛି କରି ବହୁତ ସାରା, କେତେ ବଢ଼ିଆ ଗାର୍ଡ଼େନ ପୁରା ମସ୍ତ ଲାଗ୍ସି। ଆଉ ଏଇଟା ଆମର୍ ସାଙ୍ଗେ ଯେନ୍ ଆଉ ଗୋଟେ ନାନୀ ଅଛନ୍, ଆମେ ଯାର୍ ଘରେ ରୁମ୍ରେ ଭଡ଼ା ରହୁଛୁଁ, ତ ସେ ନାନୀ ଆସିଛନ୍। ଆଉ ଆମେ ସବୁବେଲେ ଏମିତି ଆମର୍ ଛୁଟି ହେଲେ ଆମେ ସାଙ୍ଗେ ମିଶିକିନା ଖାଏସୁଁ। ଅନିତା, ମୁଇଁ, ନାନୀ କେତେ ବଢ଼ିଆ ମସ୍ତ ଲାଗ୍ସି, ମିଶିକିରି ଖାଇଲେ କେତେ ବଢ଼ିଆ ଲାଗ୍ସି କିନି। ଆଉ ଏଇଟା ଖାଇ ପିଇ ସାରିଲୁ, ଏଛେନ୍ ଯିମା ବିଗ୍ ବଜାର ଟିକେ ବୁଲି। ଆଉ କିଛିଟା ସାମାନର ରେଟ୍ ଦେଖବାର୍ ଅଛି, କାହିଁକି ମୋତେ ତ ଅନଲାଇନ୍ରେ ମଗାବାର୍ ଥିସି, ତ ମୁଇଁ ଦେଖ୍ସି ଅଫଲାଇନ୍ରେ କେତେ ରେଟ୍ ଅଛେ। ତ ମୁଇଁ ଫ୍ଲିପକାର୍ଟରେ ସବୁ ସାରା ସାମାନ ମଗେଇ ଦଉଛେଁ। ଆଉ ପୁରା ବଢ଼ିଆ ବି କହ ତ, ଘରେ ଥିବେ ଅନଲାଇନ୍ ଥି ସବୁ କିଛି ଦେଖିପାରିବେ, ମସ୍ତ ମସ୍ତ, କେତେ ଶସ୍ତା, କେତେ ରେଟ୍ କାଣା, ଆଉ ଆରାମସେ ମଗେଇଦେବେ। ଆଉ ଅଫଲାଇନ୍ରଟା ଏଇଟା ଆମେ ବିଗ୍ ବଜାର ଯିମା, ସେନେ ଦେଖ୍ମା କେତେ ରେଟ୍ ଅଛି ଯେ। ଯାହା ନି ବୋଇଲେ ହେଲେ ନା, ମୋତେ ଗୋଟେ ମଗାବାର ଥିଲା ନନଷ୍ଟିକ୍ର କଢ଼େଇ ଗୋଟେ ଆଉ ଲିଡ୍ ଗାର୍ଡ଼ ଗୋଟେ, ତ ତାର ରେଟ୍ ଥିଲା 700 800 ନୁ ଧରିକରି 2000 ଟଙ୍କା ତକ୍। ଆଉ ମୁଇଁ ଫ୍ଲିପକାର୍ଟରେ ମଗେଇଛେଁ, ପୁରା ଆରାମସେ କେତେ 600 ଟଙ୍କା, ପୁରା କେତେ ବଢ଼ିଆ ଆସିଛେ ଆଉ ବହୁତ ହି ଷ୍ଟ୍ରଙ୍ଗ ଅଛି। ମୁଇଁ ଆପଣମାନଙ୍କୁ ସେଟା ବି ଦେଖାମି କେନ୍ଟା ମଗେଇଛେଁ ଯେ, କେନ୍ଟା କହୁଛେଁ ଯେ। ଆଉ ଆମେ ଏଛେନ୍ ପଲେଇଯିମା। ଦେଖୁନ୍, ବିଗ୍ ବଜାରର ଏଇଟା ପାଉଛେ, ଆମେ ଚଢ଼ି ଆସିଲାନ। ହାଇନେ ସାନିଟାଇଜର୍ ଫେନିଟାଇଜର୍ ସବୁ କରୁଥିଲେ ଆଉ ଚେକ୍ କରିକିନା ହିଁ ଢୁକଉଥିଲେ। ଆଉ ଆମେ ପଲେଇ ଆଇଲୁ। ଆଉ ଆମକୁ କାଣା ହେସି ନା, ଫ୍ଲିପକାର୍ଟରେ ମଗାଇଲେ ବହୁତ ସାରା ସୁବିଧା ମିଲିଯାଏସି, ଯେନ୍ତାକି ଆମେ ବିଗ୍ ବଜାର ଯିମା କି କେନ୍କେ ଗୋଟେ ବାହାରି କରି ଗଲା ସପୋଜ୍ ଧରୁନ୍, ତ ଆମେ ଏକଲା ତ ଯାଇନି ପାରୁନା, କାହାକେ ଗୋଟେ ସାଙ୍ଗ କରିକି ଲାଗ୍ସି ବେଲେ ତାର୍ ସୁବିଧା ଥିବା ନି ଥିବା କେତେ କାଣା ଆଉ ଆମେ ଘରେ ଶୋଇକରି ବି ଦ୍ୱିପହରେ ଅନଲାଇନ୍ ଥି ମାଝି ଟୁକେଲ୍ ମାନଙ୍କର ତ ବୁଜୁର୍ କୁଟୁର୍ ଚାଲିଥିସି ମୋବାଇଲ୍ ଥି କୁଚୁର୍ କୁଚୁର୍ କର୍ବା, ତ ସେଥି ଦେଖିକରି କେତେ ସୁନ୍ଦର ସୁନ୍ଦର ସାମାନ ଆମେ ମଗେଇ ପାର୍ମା ଫେର୍ ବି ଶସ୍ତାରେ। ଆଇନେ ପହଞ୍ଚି ଗଲା ଆମେ ବିଗ୍ ବଜାରକେ। ଚାଲୁନ୍ ଫେର୍ ଏଥିର୍ ରେଟ୍ ଦେଖ୍ମା, ବିଗ୍ ବଜାର ସବୁ କିଛି ଟିକେ ଜାନ୍ମା, ଆଉ ଫେର୍ ମୁଇଁ ଆପଣମାନଙ୍କୁ କହୁଛେଁ।
ୱାଓ, ହଁ ରେ, କେତେ ଅଛି ରେଟ୍? 1499।
ଓ, ବହୁତ ହାଲକା ଅଛି ଲୋ।
ये मस्त ଅଛି।
ହଁ, ଏଇଠି କୁର୍ତ୍ତି ମାନେ ଏଇଟା ଅଛି, ଖାକି କୁର୍ତ୍ତି ମାନେ ଦେଖିବା ତ, ରେଟ୍ ଦେଖମା ଟିକେ। ମସ୍ତ ମସ୍ତ ଏଇଟା ଅଛି।
ଚାଲ ସେ ଦୁକାନ ପାଖରେ।
699। ହଁ, ଜଲ୍ଦି ପଲାମା। 599 ୟାର, ବହୁତ ରେଟ୍ ଅଛି।
ये मैट में कैसे लगता है हमको?
କାଣା?
अच्छा लगता है।
ଏ ଡିଜାଇନଟା ଖାସ୍ ଲାଗୁଛି ନା? 599 ପଡ଼ବା ଲେକିନ୍ ନା। ଏଇଟା ଦେଖ ତ, ଏଇଟା ମସ୍ତ ଲାଗୁଛି ୟାର। ପ୍ଲାଜୋ ଏ ପ୍ଲାଜୋ ମାନେ ଦେଖୁନା, 1299। ବଢ଼ିଆ ବଢ଼ିଆ କୁର୍ତ୍ତି ମାନେ ଅଛି 1200, 1300। ଆ ଆ ଆ ଏଇଟା ଟିକେ ହାଇ ଫାଇ ରେଟ୍ ଥିସି। ଏଇଟା ରେଟ୍ ଦେଖ, ପାଞ୍ଚ ଠିକ୍। ୱାଓ, ରେଟ୍ ଲେକିନ୍ ଖତରା ଅଛି ୟାର। ଭଲ ଲାଗୁଛି, ଏଇଟା ଗୋଟେ ଭଲ ଲାଗୁଛି ଦେଖ। ରେଟ୍ ଏକ୍ସେସ୍ ଥିବା। 399 ନେମା ବେ।
ଭଲ ଲାଗା।
ଭଲ ଲାଗିଲା ତୋତେ? ଛାଟ କର ତ।
ଭରା କଲର ଲେଖେ ଦେଖୁଛ।
ମତେ ଭଲ ଲାଗୁଛି। ଆ ଜିନ୍ସ ମାନେ ବି 999ରେ।
ହଁ, ଏଇଟା ସବୁ ହଁ। ମତେ ସ୍କର୍ଟ ସାମାନ ଭଲ ଲାଗା।
ସ୍କର୍ଟ ମୁଇଁ ସେ ଇଲେକ୍ଟ୍ରିକ୍ ସାମାନ ଟିକେ ନେମା ଯେ। ଏଇଟା ଟପ୍ ମାନେ ଟିକେ ଦେଖୁଛେ। ଇଆଡ଼େ ଆଉ ଡିଜାଇନ ଡିଜାଇନ କୁର୍ତ୍ତି ମାନେ ଅଛି ରେ। ମୁଇଁ ଭିତରକେ କେବେ ନି ଆସିବାର। ଏ ଅନିତା, ଏକ ସେ ଏକ ଟପ୍ ଅଛି ୟାର, ବଟ୍ କାଁ କରିବୁ, ରେଟ୍ ବି ପୁରା ଏକ୍ସେସ୍ ଅଛି। ଏଇଟା ବ୍ଲୁ କଲର୍ ଗୋଟେ ଭଲ ଲାଗୁଛି ଯେ। କାଇଁ ନାଇଁ ରେ? କେନ୍ଟା ଇ ଷ୍ଟାଇଲିଶ ମତେ ଏଇଟା ଗୋଟେ ଦରକାର। ଅନ୍ତା କେମିତି ଗଲୁ? ଏନ୍ତା ଲିଡଗାର୍ଡ କରୁଛୁ କି ତୋତେ ଦଉଛ, ଲେକିନ୍ ବହୁତ ବଡ଼ ସପ୍ ଏ। ଇ ପ୍ଲେଟ୍ କେତେ ପଡ଼ୁଛେ? ବୟା 230 ଟଙ୍କା ଗୋଟେ ପ୍ଲେଟ୍ କି। ଏନ୍ତାର ପୁରା ବଢ଼ିଆ ଲାଗୁଛି ମତେ ନେବାର କି। 300 ଟଙ୍କା। ଇଠି ଥିବା, ଇଠି ଥିବା ନନଷ୍ଟିକ୍ ବାଲା। ହଁ, ଆସିଗଲା। ଏବେ ଦେଖମା। ଏ ଷ୍ଟିଲ୍ର ଆଦେ ହେନ୍ତିର ତାର ଲିଡ୍ ଗାର୍ଡ କେତେ ପଡ଼ୁଛି ରେ? ହେ ଉଠା ତ।
ଏ ଲିଡ୍ ଗାର୍ଡ।
ହେଟା ଲିଡ୍ ଗାର୍ଡ ନୁହେଁ, ଏଇଟା ନନଷ୍ଟିକ୍ର ଏଇଟା। ତୋତେ ଲିଡ୍ ଗାର୍ଡ ଦେଖାମି ରେ। କେନ୍ ମୁଁ ଲିଡ୍ ଗାର୍ଡ କହୁଛି ଦେଖିଆ। ହଁ, କାଇଛି କଢ଼େଇ ତ ନିନ, କିଛି ସାମାନ ନିନ। କାଇଁ ନେମ?
କଢ଼େଇ ଛାଡ଼ଲା ଲିଡ୍ ଗାର୍ଡ।
ନାଇଁ, କଢ଼େଇର ଛାଡ଼ଲା ଲିଡ୍ ଗାର୍ଡ କହି ତ ତୋତେ ଲିଡ୍ ଗାର୍ଡ। ଓହୋ, ନନଷ୍ଟିକ୍ ଏଟା ତାୱା କେନ୍ତି? କେତେ ରେଟ୍ କେତେ? 399।
ଏନା ତିନି ଚକେନା ସବଜି।
ନାଇଁ, ଏଇଟା ତ ନେବି ବୋଲି ମୁଇଁ ଆସିଛନ୍ ବୋଲେ ଆକ୍ଚୁଆଲି ନା ମୁଁ ଇନେ ଦେଖି ପକାସି ଆଉ ଇଥିରେ ଆମାଜନରେ ମଗାବେ 400 ପଡ଼ୁଛି। ତ ବୋଲେ ମୁଇଁ ଦୁଇଥର ରେଟ୍ ଦେଖିମି। ଲିଡ୍ ଗାର୍ଡ ତୋତେ କାଣା କ୍ୱେଶ୍ଚନ୍ କହିମି? ଆ ଏଥିରେ ଢକ୍କନ କି ଲିଡ୍ ଗାର୍ଡ କହିଛି। 399, 400 ଟଙ୍କା ପଡ଼ୁଛି। ମୁଇଁ 550 ଦୁଇଟା ଦେଖିଥିଲି ଆଦି। ହେ ଉପରେ କାଁ ଜଲା ହେଟା ଲିଡ୍ ଗାର୍ଡ ବୋଲେ ଏଥିରେ କେନ୍ ଅଛି ଏଟା? ଏଇଟା କେତେ ଟଙ୍କା? 573।
ଭିଡ଼ିଓ ବନାବ।
ନାଇଁ, 450। ମତେ ମଗାବାର ଅଛି ଆକ୍ଚୁଆଲି ଏଇଠି ଆମାଜନ୍ ଥି ବେଲେ ନା ନି ଜାନିଥିମି ରେଟ୍ ଆଉ କେନ୍ତା ମଗାବେ ବୋଲେ ଏନି କିଛି ତ କିଛି ବି ମେଲା ନିଲୋ। ୟା ତ ସ୍ପୁନ୍ ଦେଖମା।
ତ ଦେଖିଲେ, ଆପଣମାନଙ୍କୁ ସବୁଆଡ଼େ ବୁଲେଇଦେଲି ବିଗ୍ ବଜାର ସାରା, ଖୁରିଗିନାନୁ ନେଇକରି କପଡ଼ା ଲତାନୁ ନେଇକରି ସବୁଆଡ଼େ ମୁଇଁ ଆପଣମାନଙ୍କୁ ବୁଲେଇଦେଲି ଆଉ ଆପଣମାନେ ଦେଖିଲେ। ଆଉ ଏନେ ଦେଖୁନ୍, ମୁଇଁ କଟୋରା ଗୋଟେ ଧରଲି, ତାର ରେଟ୍ ଥିଲା କେତେକା? 230 ଟଙ୍କା ଗୋଟେ କଟୋରାର। ତ ଏନ୍ତା ହେଭି ହେଭି ରେଟ୍ ଥିଲା ଏନେ। ଆଉ ଏନେ କାଚର ଗ୍ଲାସ୍, ଷ୍ଟିଲ୍ ବର୍ତ୍ତନ ସବୁ କିଛି ଦେଖିପାରୁଥିବେ। ଆଉ ଏଇଟା ଗ୍ଲାସ୍ ଗୋଟେ ସାଙ୍ଗେ ଗିନା ଗୋଟେ ବି ଥିଲା। ଏଥିର ରେଟ୍ ଠିକ୍ ଥିଲା, 100 ଟଙ୍କା ଠିକ୍ ଠାକ୍। ବଟ୍ ମୁଇଁ ନି ଆନି, ଖାଲି ସିଟି ଲାଇଫ୍ରୁ ଦୁଇ ତିନି ସାର୍ ଖାଲି ଡ୍ରେସ୍ ଧରିକିନା ପଲେଇ ଆସିଲି।
ଆଉ ଇନକେ ମୁଇଁ ଆସିଥିଲି କି ଯେ ରେଟ୍ ବୁଝବାର୍ ଲାଗି, କାହିଁକି ଅଫଲାଇନ୍ର ଅନଲାଇନ୍ର ରେଟ୍ ନି ଜାନିଥିବେ ନା ବୋଇଲେ ଶସ୍ତା ବୋଲି ଭାବବେ, ଦେଖିଲା ବେଲେ ଅଫଲାଇନ୍ରେ ଶସ୍ତା ଆସ୍ବା। ତ ହେଥିର୍ଲାଗି ମୁଇଁ ଟିକେ ବୁଝବାର୍କେ ଆସିଥିଲି। ଆଉ ଟାଉନ୍ରେ ଯେହେତୁ ଅଛୁଁ, ତ ବିନା ବୁଝିକି ସୁଝିକରି ଘିନବାଟା ବି ମୂର୍ଖାମି ହେବା, ତ ହେଥିର୍ଲାଗି। ଆଉ ଏଇଟା ଦେଖୁନ୍, ଝାରସୁଗୁଡ଼ାର ବହୁତ ବଡ଼ ବିଗ୍ ବଜାର। ଆପଣମାନଙ୍କର ଆଡ଼େ କେନ୍ତା କେନ୍ତା ରେଟ୍ ଅଛି କେନ୍ତା ଯେ ମୋତେ ବତାବେ। ଆଉ ଏଇଟା ପଲେଇ ଆଇଲା ଗ୍ରୋସରୀ ଷ୍ଟୋର୍ ଆଡ଼େ। ଆଉ ଏଇ ସାଇଡ଼୍କେ ଆଇଲେ ବେଲେ ତ ମୋତେ ପୁରା କେନ୍ତା ଲାଗୁଥିଲା, ଛୋଟ ଛୋଟ ଲାଗୁଥିଲା ବିଗ୍ ବଜାରଟା, ଖାଲି ଖାଲି କେନ୍ତି ଭାଗି ଆସିଲୁ ଲେଖେ, କାହିଁକି ନା ଦେଖିପାରୁଥିବେ ପୁରା ସବୁଦି ଖାଲି ଖାଲି ଅଛେ। ଆଉ ଇଥର ପରେ ବିଗ୍ ବଜାର କେନ୍ କମ୍ପାନୀ ଗୁଟେ କି ବେଚି ଦେଇଛେ ବିଗ୍ ବଜାରକେ, ସେଥିର୍ଲାଗି ଏଇଟା ମାନେ ସବୁ ସାମାନ ମାନେ ଖାଲି କରିଦେଇଛେ ନୂଆ ନୂଆଟା ଭରବାର୍ ଲାଗି, ସେଥିର୍ଲାଗି ଛୋଟ ଛୋଟ ଲାଗୁଥିଲା। ଏନ୍ତା କରି ସବୁଥିରେ ରେଟ୍ ମାନେ କପଡ଼ା ଲତାନୁ ଧରିକରି ସବୁଥିରେ ମୁଇଁ ରେଟ୍ ବୁଝି ପକାଲି। ଆଉ ସବୁ ସାମାନ ମୁଇଁ ଏଇଥର ଫ୍ଲିପକାର୍ଟରେ ମଗେଇ ଦଉଛେ, ଆରାମସେ ଘରେ ବସିକରି ସାମାନ ପଲେଇ ଆସୁଛେ, କିଛି ହଇରାଣ ନାହିଁ। ଆଉ ଫେର୍ ଏଇଟା ଦେଖୁନ୍, ଯେନ୍ ଫ୍ଲିପକାର୍ଟରେ ମଗେଇଥିଲି କଢ଼େଇ କହିଥିଲି ନନଷ୍ଟିକ୍ର ଆଉ ଲେଟ୍ ଗାର୍ଡ଼, ତ ତାର ଆସିଛେ, କେତେ ଷ୍ଟ୍ରଙ୍ଗ ଆଉ କେତେ ମୋଟା ଦେଖିପାରୁଥିବେ। ଏଇଟା ଆମେ ଫିଟିଂ କରୁଛୁଁ, ଆଉ ଫିଟିଂ ତାର ମଝିରୁ ଷ୍ଟିଲ୍ଟାକେ ନେଇ ଦେଇ ଫେର୍ ପଛେ ଆମେ ଫିଟିଂ କଲୁ। ଏଇଟା ଖାଲି ଜଷ୍ଟ ଟ୍ରାଏଲ୍ କରୁଥିଲୁ। ଆଉ ଦେଖୁନ୍, ଦେଖିପାରୁଥିବେ କେତେ ମସ୍ତ ହେଇଛେ, ଆଉ ଘରେ ବସିକରି ଆରାମସେ ମିଲିଗଲା। ଆଉ ମୋର୍ ବ୍ଲଗ୍ଟା କେନ୍ତା ଲାଗଲା ଆପଣମାନେ କହିବେ, ଆଉ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯେନ୍ଥିର୍ଲାଗି ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କର ପାସ୍କେ ନୋଟିଫିକେସନ୍ ପହଞ୍ଚିଯିବା। ତାହେଲେ ଏଇ ଭିଡ଼ିଓକେ ଏଇନେ ହିଁ ଏଣ୍ଡ କରୁଛେଁ, ଫେର୍ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।